ଏଣ୍ଟ୍ରି ମାରିବା। ଏଠି ସବୁ କ'ଣ ଲେଖା ହେଇଛି ଗାଇସ୍, ଦେଖନ୍ତୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଉପର ଆଡ଼କୁ ଯିବା, ଚାଲନ୍ତୁ ଦେଖିବା। ଆମ ସାର୍ ଜଣେ କଥା ହେଉଛନ୍ତି ସେଇଠି। ଓହ ଗାଇସ୍, ସବୁ କଥା ମନେ ପଡ଼ିଯାଉଛି ଟେନ୍ଥ ଟାଇମ୍ରେ। ଉପରୁ ତଳର ଯେଉଁ ଭ୍ୟୁ ମାନେ ମାନିବାକୁ ପଡ଼ିବ ଗାଇସ୍। ଏଇଟା ଗୋଟେ ଆଜିର ବ୍ଲଗ୍ ରହିଲା, ମାଇ ହାଇସ୍କୁଲ ଟୁର୍। କେତେ ରୁମ୍ ବଗେରା ଅଛି, ଚାଲନ୍ତୁ ଆମେ ଦେଖିବା। ଏଇଟା ଗୋଟେ ୱାକ୍ ରାଉଣ୍ଡ ହେଇଯାଉ ୟାର ଗୋଟେ। ଗାଇସ୍, କ'ଣ କ'ଣ ଏଠି ସବୁ ଅଛି, ଆପଣମାନେ ହିଁ ଚିହ୍ନନ୍ତୁ। ଏଇସବୁ କ'ଣ ଗାଇଜ୍? କେଉଁ ମହାପୁରୁଷମାନେ ଅଛନ୍ତି? ମୁଁ ଟିକେ ଓଡ଼ିଆ ସାହିତ୍ୟର ଦୁର୍ବଳ ଗାଇଜ୍, ମୋର ଆଉ ହିଷ୍ଟ୍ରି ବି ମନେ ନାହିଁ ଗାଇଜ୍। ହିଷ୍ଟ୍ରିରେ ମୋର ସ୍ପେଶାଲି ମସିହା ଗୁଡ଼ା ମନେ ରୁହେନି। ସେଟା ଆସିକି ପହଞ୍ଚିଛି, ଯେଉଁଟା ଗୋଟେ ମାନେ ଆଇକନିକ୍ ପ୍ଲେସ୍, ଯେଉଁଟାକି ମୋର କ୍ୟାରିୟର ହିଁ ବିଲ୍ଡ ହେଇଥିଲା ସେଇଠୁ। ତ ମୋର ଟେନ୍ଥ ଟାଇମ୍ରେ ଯେଉଁ ହାଇସ୍କୁଲରେ ମୁଁ ଯେଉଁଠି ପଢ଼ୁଥିଲି, ଆମ ଚାନ୍ଦବାଲା ଦାଖା ଉଚ୍ଚ ବିଦ୍ୟାଳୟ, ଦାଖା ହାଇସ୍କୁଲ। ତ ହାଇ କହିଦେବ। ହାଇ। ବର୍ତ୍ତମାନ ଆମେ ଆସୁଛୁ, ବର୍ତ୍ତମାନ ଯିବୁ। କାଲି ଲାଷ୍ଟ ଅଛି, ଆଜି ସେକେଣ୍ଡ ଦିନ ଗଲା ଆମ ଟ୍ରେନିଂର। ତ ବର୍ତ୍ତମାନ ସମସ୍ତେ ଗଲେଣି, ତ ଆମେ ଅଛୁ। ବର୍ତ୍ତମାନ ବ୍ଲଗ୍ ସରିଲା। ମାମା ମୋତେ ହେଲ୍ପ କରୁଥିଲେ ଥମ୍ବନେଲ୍ ଉଠିବା ପାଇଁ। ଗାଇଜ୍, ଯେଉଁମାନେ ଚାନ୍ଦବାଲି ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣ ଟେନ୍ଥ କଥା ମନେ ଅଛି କି ନାହିଁ। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 84 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ମୁଁ ଆଜି ଗୋଟେ ମସ୍ତ ପ୍ଲେସ୍ରେ ଆସିକି ପହଞ୍ଚିଛି, ଯେଉଁଟା ଗୋଟେ ମାନେ ଆଇକନିକ୍ ପ୍ଲେସ୍, ଯେଉଁଟାକି ମୋର କ୍ୟାରିୟର ହିଁ ବିଲ୍ଡ ହେଇଥିଲା ସେଇଠୁ। ତ ମୋର ଟେନ୍ଥ ଟାଇମ୍ରେ ଯେଉଁ ହାଇସ୍କୁଲରେ ମୁଁ ଯେଉଁଠି ପଢ଼ୁଥିଲି, ଆମ ଚାନ୍ଦବାଲା ଦାଖା ଉଚ୍ଚ ବିଦ୍ୟାଳୟ, ଦାଖା ହାଇସ୍କୁଲ, ତ ସେଇଠି ମୁଁ ଆଜି ଆସିଛି। ମୋ ମମ୍ଙ୍କ ଟିଚରଙ୍କର ମାନେ ଟ୍ରେନିଂ ପଡ଼ିଛି। ତ 3 ଦିନ 4 ଦିନ ଏମିତି ମୋ ମମ୍ଙ୍କର ମାନେ ଟ୍ରେନିଂ ଚାଲିଛି। ତ ଆଜି ସେକେଣ୍ଡ ଦିନ, ତ ମୁଁ ଆସିଛି ମମ୍କୁ ଆଣିବା ପାଇଁ 4ଟା ବେଳେ। ତ ବର୍ତ୍ତମାନ ମାନେ ପୁରା ମସ୍ତ ଗୋଟେ ମାନେ ମଡ଼ିଫିକେସନ୍ ହେଇଯାଇଛି ଆମ ସ୍କୁଲଟା। ମେଟ୍ରିକ୍ ଟାଇମ୍ରେ ତ ଗୋଟେ ପ୍ରକାର ଥିଲା, ବଟ୍ ଏବେ ଗୋଟେ ପ୍ରକାର ଅଛି। ତ ଚାଲନ୍ତୁ ଗାଇଜ୍, ମୋର ଛୋଟବେଳ ସ୍ମୃତିଟାକୁ କିଛି ଆମେ ଆଉ ଥରେ ମାନେ ରିଓପନ୍ କରିବା ଆଜି। ତ ଚାଲନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ ମୋର ଦାଖା ହାଇସ୍କୁଲ ପାଖରେ ହିଁ ଅଛି। ତ ତାର ଏଣ୍ଟ୍ରି ଗେଟ୍ ପାଖରୁ ମାନେ ସବୁ ଜିନିଷ ନେଇକି କ'ଣ କ'ଣ କିଏ ଅଛନ୍ତି ନାହିଁ, ସବୁ ଜିନିଷ ମୁଁ ଆଜିର ଖୁଲାସା କରିବି। ତ ଗାଇଜ୍, ଚାଲନ୍ତୁ। ତ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଅଛି, ସେଇଟା ହେଉଛି ଚାନ୍ଦବାଲା ଦାଖା ହାଇସ୍କୁଲ। ତ ଚାଲନ୍ତୁ ଗାଇଜ୍, ଆମେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଦେଖନ୍ତୁ, ଏଇଟା ହେଉଛି ଆମ ଚାନ୍ଦବାଲା ଦାଖା ଉଚ୍ଚ ବିଦ୍ୟାଳୟର ଗେଟ୍ଟା ଦେଖନ୍ତୁ। ତ ଏଇଟା ମାନେ ଷ୍ଟାର୍ଟିଂରୁ ମୋଡ଼ିଫିକେସନ୍ ଟୋଟାଲ୍ ହେଇଯାଇଛି ଏବେ ସବୁ, ଆମ ବେଳେ ହିଁ ନଥିଲା ଏମିତି। ତ ଏଇଟା ହେଉଛି ଆମ ଚାନ୍ଦବାଲା ଦୁର୍ଗା ପଡ଼ିଆ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଗୋଟେ ଗେଟ୍ ଭିତରକୁ ଏଣ୍ଟ୍ରି ମାରିବା। ଏଠି ସବୁ କ'ଣ ଲେଖା ହେଇଛି ଗାଇଜ୍, ଦେଖନ୍ତୁ। ତ ଏଇସବୁ ଗାଇଜ୍ ଦେଖନ୍ତୁ, ଏମିତି ହିଁ ଗାର୍ଡେନିଂ ହେଇଛି। ତ ଏଇଠି ମୁଁ ଗାଡ଼ି ଆସିକି ପାର୍କିଂରେ ରଖିଛି। ଟୋଟାଲି ମାନେ ଏଇଠୁ ଗୋଟେ ବାଟ ହେଇଯାଇଛି ଟୋଟାଲି ମାନେ ରୁମ୍ ପର୍ଯ୍ୟନ୍ତ ଯିବା ପାଇଁ। ଆମ ବେଳେ ଏମିତି ହେଇଥିଲା, ପୁରା ଗାଈ ଜିଙ୍ଗଳାଲା ହେଇଯାଇଥାନ୍ତା। ତ ଦେଖନ୍ତୁ, ଏଇଟା ହେଉଛି ଜାଖା ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇଟା ଗୋଟେ ଆଜିର ବ୍ଲଗ୍ ରହିଲା, ମାଇ ହାଇସ୍କୁଲ ଟୁର୍। ତ କେତେ ରୁମ୍ ବଗେରା ଅଛି, ଚାଲନ୍ତୁ ଆମେ ଦେଖିବା। ଏଇଠି ମେ ବି ଟ୍ରେନିଂ ହେଉଛି। ତ ଗାଇଜ୍, ଯାହା ବି ପ୍ରିଣ୍ଟେଡ଼ ଥିଲା ସେମିତି ହିଁ ଏଇଠି ଅଛି, ବଟ୍ ଟିକେ ରିପେଣ୍ଟ ଟିକେ ହେଇଯାଇଛି। ଆଜି ଗୋଟେ ମସ୍ତ ବାଲା ଫିଲିଙ୍ଗସ୍ ଗାଇଜ୍ ଲାଗିଲା। ଆପଣମାନେ ଦେଖନ୍ତୁ, ମୁଁ କେଉଁ ହାଇସ୍କୁଲରେ ପଢ଼ିଛି, ଯେଉଁଟାକି ମୋ କ୍ୟାରିୟର ବିଲ୍ଡଅପ୍ ହେଇଛି ସେଇଠୁ। ତ ଗାଇଜ୍ ଦେଖନ୍ତୁ, ଉପର ଆଡ଼କୁ ଯିବା, ଚାଲନ୍ତୁ ଦେଖିବା। ଆମ ସାର୍ ଜଣେ କଥା ହେଉଛନ୍ତି ସେଇଠି।
ଓହ ଗାଇସ୍, ସବୁ କଥା ମନେ ପଡ଼ିଯାଉଛି 10th ଟାଇମ୍ରେ। ଉପରୁ ତଳର ଯେଉଁ ଭ୍ୟୁ ମାନେ ମାନିବାକୁ ପଡ଼ିବ ଗାଇସ୍। ସବୁ ଜିନିଷ ଗାଇସ୍ ମନେ ପଡ଼ିଯାଉଛି। ଆମେ ବି ଦିନେ ଏଠି ଆସି ଖେଳୁଥିଲୁ ଖେଳ ଟାଇମ୍ରେ। ଗାଇସ୍, ଯେଉଁମାନେ ଚାନ୍ଦବାଲି ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣ 10th କଥା ମନେ ଅଛି କି ନାହିଁ। ତ ଗାଇସ୍, ସ୍ପେଶିଆଲି ଆଉ ଗୋଟେ ଜିନିଷ ଆମ ଦାଖା ହାଇସ୍କୁଲରେ ମୋଡ଼ିଫିକେସନ୍ ହେଇଛି, ଯେଉଁଟାକି ସେମ୍ ଟୁ ସେମ୍ ବାଲିଯାତ୍ରା ଗଲେ ଆପଣମାନେ କଟକରେ ଦେଖିପାରିବେ। ତ ଚାଲନ୍ତୁ, ସେଇ ମାନେ ମସ୍ତ ଜିନିଷଟା ମୁଁ ଦେଖାଉଛି, ରିଭ୍ୟୁ କରାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଠି ଗାଡ଼ି ବଗେରା ସବୁ ସାର୍ମାନଙ୍କର ରହିଛି। ତ ଏଇଠି ଆମର ଅଛି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଦେଖନ୍ତୁ ଗାଈ ସବୁ। ଏଇଟା ଦେଖନ୍ତୁ ଗାଇଜ୍, ମୋର ସୁଜୁକି ବର୍ଗମ୍ୟାନ୍ ଆଣିଛି ଆଜି, କାର୍ ଆଣିନି। ତ ଏଇଟା ହେଉଛି ସେଇଟା ସବୁଠୁ ମସ୍ତ ଜିନିଷ। ଏଇଟା ହିଁ ଗାଇଜ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଡ଼ିଫିକେସନ୍ ଅଛି। ସମସ୍ତେ ଆସିକି ଏଠି ସେଲ୍ଫି ପଏଣ୍ଟ ସେଲ୍ଫି ନେଉଛନ୍ତି। ଆମେ ବି ଆଜି ଗୋଟେ ଥମ୍ବନେଲ୍ ନେବା ଏଇଠି ଜବରଦସ୍ତ। ଏଇଟା ଦେଖନ୍ତୁ, ଲେଖା ହେଇଛି ସବୁ ଦାଖା ସ୍କୁଲ ବିଷୟରେ। ଆମର ଦାଖା ଉଚ୍ଚ ବିଦ୍ୟାଳୟ ନୂତନ ଶ୍ରେଣୀଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ମୁଁ ଟିକେ ଓଡ଼ିଆ ସହିତ ଦୁର୍ବଳ ଗାଇଜ୍, ଚଳାଇ ଦେବେ। 6/1/2022ରେ ମାନେ ନୂଆ ମେ ବି ମଡ଼ିଫିକେସନ୍ ହେଇଛି। ଆମର ବ୍ୟୋମକେଶ ରାୟ ଯିଏ ଅଛନ୍ତି ଆମର MLA ଚାନ୍ଦବାଲିରେ, ତ ତାଙ୍କ ଦ୍ୱାରା ଏଇଟା ଇନାଗୁରେସନ୍ ହେଇଛି। ଏଠି ସବୁ ଆପଣ ଦେଖନ୍ତୁ କିଏ କିଏ ସବୁ ଆସିଥିଲେ। ତ ଗାଇସ୍, I Hope ଆପଣମାନେ ସବୁ ଦେଖି ସାରିଥିବେ। ତ ଏଇଠି ହିଁ ମୋର କ୍ୟାରିୟର ବିଲ୍ଡଅପ୍ ହେଇଥିଲା। 10thଟା ଗୋଟେ ମାନେ ମୂଳଦୁଆ, ବୁଝିପାରୁଥିବେ ଆପଣମାନେ ଗାଇସ୍। ଚାଲନ୍ତୁ, ଏଇଟା ଗୋଟେ ୱାକ୍ ରାଉଣ୍ଡ ହେଇଯାଉ ୟାର ଗୋଟେ। ଗାଇସ୍, କ'ଣ କ'ଣ ଏଠି ସବୁ ଅଛି ଆପଣମାନେ ହିଁ ଚିହ୍ନନ୍ତୁ। ଏଇସବୁ କ'ଣ ଗାଇଜ୍, ସେ କେଉଁ ମହାପୁରୁଷମାନେ ଅଛନ୍ତି? ମୁଁ ଟିକେ ଓଡ଼ିଆ ସାହିତ୍ୟର ଦୁର୍ବଳ ଗାଇଜ୍, ମୋର ଆଉ ହିଷ୍ଟ୍ରି ବି ମନେ ନାହିଁ ଗାଇଜ୍। ହିଷ୍ଟ୍ରି ଆମର ସ୍ପେଶାଲି ମସିହା ଗୁଡ଼ା ମନେ ରୁହେନି।
A few moments later.
ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଛୁଟି ହେଲେ ସ୍କୁଲ ପିଲା ସବୁ ବର୍ତ୍ତମାନ ବାହାରିଲେ। ଇଏ ଗୋଟେ ଅଲଗା ପ୍ରକାର ଗାଇଜ୍ ମଜା। ଆମ ବେଳେ ବି ସେମିତି ହେଉଥିଲା। ବହୁତ ପିଲା ବର୍ତ୍ତମାନ ବାହାରିଲେ, ଛୁଟି ହେଲା ବର୍ତ୍ତମାନ ସ୍କୁଲ। ତ ଗାଇଜ୍ ଦେଖନ୍ତୁ, ଟୋଟାଲି 360 ଡିଗ୍ରୀ ଭ୍ୟୁ ଦେଖେଇ ଦେଉଛି। ଆଉ ପଛପଟରେ କ'ଣ ଅଛି ଦେଖନ୍ତୁ, ପୁରା ଜାହାଜ ଟାଇପ୍ର ହେଇଛି ପୁରା ଗାଇଜ୍, ଗୋଟେ ଆର୍ଟିଫିସିଆଲ ଜାହାଜ ଯାହାକୁ କୁହନ୍ତି। ଗାଇଜ୍, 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 ଦେଖନ୍ତୁ ଏଠି କ'ଣ ସବୁ, ଆପଣମାନେ କ'ଣ କେମିତି ଲାଗୁଛି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ସାମ୍ନା ଅଛି ଆମର ଦୁର୍ଗା ପଡ଼ିଆ, ଆପଣମାନେ ଦେଖନ୍ତୁ। ଏଠି ବହୁତ ସାରା ମାନେ ଖେଳାଯାଏ, ମ୍ୟାଚ୍ ବଗେରା ହୁଏ ଏଠି। ତ ଟୋଟାଲି ଆପଣମାନଙ୍କୁ 360 ଡିଗ୍ରୀ ଭ୍ୟୁ ଦେଖାଇ ଦେଉଛି। ଏଇଟା ଆଜି ଟୋଟାଲି DJI pocket Osmo କ୍ୟାମେରାରେ ଆଜି ହିଁ ସୁଟ୍ ହେଇଛି।
Later.
Guys, ଏବେ ମୋ ମାମାଙ୍କର ଟ୍ରେନିଂ ସରିଗଲା। ଦେଖନ୍ତୁ, ବର୍ତ୍ତମାନ ରେଡ଼୍ ରେଡ଼୍ ଶାଢ଼ୀ ଯେଉଁମାନେ ସବୁ ପିନ୍ଧୁଛନ୍ତି, ଆପଣମାନେ ଜାଣିପାରୁଥିବେ ସେମାନେ ଟିଚର୍ ମାନେ। ତାଙ୍କ ଡ୍ରେସ୍ କୋଡ଼୍ରେ ଆପଣମାନେ ଜାଣିପାରୁଥିବେ।
ଆସୁନୁ ଯିବା ବାବା।
ଗ୍ରାଉଣ୍ଡ ସାରା ଖାଲି ପିଙ୍କ ହିଁ ପିଙ୍କ। ବର୍ତ୍ତମାନ ଆମେ ଆସିଥିଲୁ ଟ୍ରେନିଂରେ, ମାମାଙ୍କ ଟ୍ରେନିଂ ବର୍ତ୍ତମାନ ଆଜି ସରିଗଲା। ତ ହାଇ କହିଦେବେ ଆମେ। ହାଇ। ବର୍ତ୍ତମାନ ଆମେ ଆସୁଛୁ, ବର୍ତ୍ତମାନ ଯିବୁ। କାଲି ଲାଷ୍ଟ ଅଛି। ଆଜି ସେକେଣ୍ଡ ଦିନ ଗଲା ଆମ ଟ୍ରେନିଂର। ତ ବର୍ତ୍ତମାନ ସମସ୍ତେ ଗଲେଣି, ତ ଆମେ ଅଛୁ। ବର୍ତ୍ତମାନ ବ୍ଲଗ୍ ସରିଲା। ମାମା ମୋତେ ହେଲ୍ପ କରୁଥିଲା ଥମ୍ବନେଲ୍ ଉଠିବା ପାଇଁ। ତ ଆମର ସରିଗଲା, ବର୍ତ୍ତମାନ ଯିବୁ। ସେ କ'ଣ ହଳଦିଆଟା ଧରୁଛୁ?
Teaching material.
Teaching material. ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ କ'ଣ କେମିତି ଲାଗିଲା ଆପଣମାନେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଚାଲିଲୁ ଗାଇଜ୍, ଦେଖାଯିବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।
Every
Everybody,